ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ରାଜବୀର ଅଂଶ ଆଉ ପଟ୍ଟନାୟକ ପରିବାରକୁ ରାସ୍ତା କଡ଼ରେ ଭିକାରୀ କରିବା ପାଇଁ ଏକ ନୂଆ ଷଡ଼ଯନ୍ତ୍ର ରଚନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ରାଜବୀର ଅଂଶକୁ କଲ୍ କରି ତାଙ୍କ ଦେଇଥିବା 50 କୋଟି ଟଙ୍କା ଫେରାଇ ଦେବା ପାଇଁ ଧମକ ଦିଅନ୍ତି, ଆଉ ଏକଥା ଶୁଣି ଅଂଶ ପୁରାପୁରି ଆଶ୍ଚର୍ଯ୍ୟ ହୋଇପଡ଼ି କୁହନ୍ତି, ଏ ଆପଣ କ'ଣ କହୁଛନ୍ତି ମିଷ୍ଟର ରାଜବୀର? ଟଙ୍କା ଦିଆ ନିଆରେ ଆମ ଭିତରେ ପ୍ରପର ଡିଲ୍ ଆଉ ଏଗ୍ରିମେଣ୍ଟ ବି ହୋଇଥିଲା। ଏବେ ଆପଣ ଟଙ୍କା ଫେରାଇ ଦେବା ପାଇଁ କହିଲେ କେମିତି ହେବ ଯେ? ତାପରେ ରାଜବୀର କୁହନ୍ତି, ମୁଁ ଆପଣଙ୍କୁ ପରଖିବାରେ ବହୁତ ଜଲ୍ଦି ହୋଇଯାଇଛି ମିଷ୍ଟର ଅଂଶ। ଆପଣଙ୍କ କମ୍ପାନୀ ବିଷୟରେ ମାର୍କେଟରେ ବହୁତ ଖରାପ ଚର୍ଚ୍ଚା ଚାଲିଛି। ସେଇଥିପାଇଁ ମୁଁ ଆପଣଙ୍କ କମ୍ପାନୀ ସହ ମୋ ନାଁ ଯୋଡ଼ି ନିଜ କମ୍ପାନୀ ନାଁକୁ ଖରାପ କରିବାକୁ ଚାହୁଁନି। ସେଇଥିପାଇଁ ମୁଁ ଏ ପାର୍ଟନରସିପକୁ ଏବେ ହିଁ କ୍ୟାନସଲ୍ କରିବାକୁ ଚାହୁଁଛି। ଆଉ ତାପରେ ଅଂଶ ରାଗିଯାଇ କହିବେ, ଲିଗାଲ ଏଗ୍ରିମେଣ୍ଟ ପ୍ରକାର ଆପଣ ଏ ଟଙ୍କା ମୋତେ ଏବେ ମାଗିପାରିବେ ନାହିଁ। ଆଉ କଣ୍ଟ୍ରାକ୍ଟରେ ଭଲ ଭାବରେ ଲେଖା ହୋଇଛି ଯେ 6 ମାସ ପର୍ଯ୍ୟନ୍ତ ଏ ଟଙ୍କା ୱିଡ୍ର କରିବା ପାଇଁ ଆଲାଉ ନାହିଁ। ଆପଣ ଯାହା ସବୁ କରୁଛନ୍ତି ଟୋଟାଲି ଇଲିଗାଲ। ଆଉ ତାପରେ ରାଜବୀର କୁହନ୍ତି, ମୁଁ ଆପଣଙ୍କୁ 7 ଦିନ ସମୟ ଦେଲି, ଭଲରେ ଭଲରେ ଏଇ 7 ଦିନ ଭିତରେ ଏ ଟଙ୍କା ମୋତେ ରିଟର୍ଣ୍ଣ କରିଦିଅନ୍ତୁ, ନହେଲେ ଟଙ୍କା କେମିତି ଆଦାୟ କରାଯାଏ ସେ କଥା ମୁଁ ଭଲ ଭାବରେ ଜାଣିଛି। ଏବେ ରାଜବୀରର କଥା ଶୁଣି ଅଂଶ ପୁରାପୁରି ବ୍ୟସ୍ତ ହୋଇପଡ଼ନ୍ତି। ଆଉ ରାଜବୀର ଦେଇଥିବା ଟାଇମ୍ ପ୍ରକାର 7 ଦିନ ପରେ ରାଜବୀରଙ୍କ ଓକିଲ ଆସି ଅଂଶଙ୍କ ଘରେ ପହଞ୍ଚି ଯାଆନ୍ତି। ଆଉ ଅଂଶ ରାଜବୀରଙ୍କ ଓକିଲକୁ ତାଙ୍କ ଘରେ ଦେଖି ପୁରାପୁରି ଡରିଯାଆନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଅଂଶ କ'ଣ ରାଜବୀରଙ୍କର 50 କୋଟି ଟଙ୍କା ଫେରାଇ ପାରିବେ ନା ରାଜବୀର ଅଂଶକୁ ରାସ୍ତା କଡ଼ର ଭିକାରୀ କରିଦେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।